କାଳିଆପାଣି ରେ ଶ୍ରୀଗୁଣ୍ଡିଚା ରଥଯାତ୍ରା। ପ୍ରତିବର୍ଷ ଭଳି ଚଳିତ ବର୍ଷ ଖଣି ଅଞ୍ଚଳର କାଳିଆପାଣି ଠାରେ ଶ୍ରୀଗୁଣ୍ଡିଚା ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଖଣି ଅଞ୍ଚଳର ଟାଟା କଲୋନୀ ପରିସରରେ ଥିବା ଜଗନ୍ନାଥ ମନ୍ଦିରରେ ଆଜି ସକାଳୁ ଯଥା ରୀତିନୀତି ପୂଜା ପାଠ ଶେଷ ହୋଇଥିଲା। ଦିନ ୩ଟା ସମୟରେ ତିନି ଠାକୁର ରଥକୁ ବିଜେ ହୋଇଥିବା ବେଳେ ୫ଟା ସମୟରେ ପହଣ୍ଡି ହୋଇଥିଲା। ପରେ ଟମକା ମଙ୍ଗଳପୁର ମୁଖ୍ୟ ରାସ୍ତା ଦେଇ ଟାଟା କଲୋନୀ ପରିସରରେ ଥିବା ମାଉସୀ ମା ମନ୍ଦିରକୁ ୭ଟା ସମୟରେ ପହଞ୍ଚିଥିଲେ। ରଥଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁଙ୍କୁ ସାମିଲ ହୋଇ ରଥ ଟାଣିଥିଲେ। ରଥଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁ ସାମିଲ ହୋଇ ରଥ ଟାଣିଥିଲେ। ହଇଜା ରୋଗ ଜିଲ୍ଲାରେ ବ୍ୟାପୁଥିବା ଯୋଗୁଁ ରଥଯାତ୍ରାରେ ଫାଷ୍ଟଫୁଡ ଦୋକାନ, ଜଳଖିଆ ଦୋକାନ, ହୋଟେଲ ବନ୍ଦ ଥିବା ବେଳେ ଚଳିତ ବର୍ଷ ଲଙ୍ଗର ପଡ଼ିନଥିଲା କି ଶ୍ରଦ୍ଧାଳୁଙ୍କୁ ପ୍ରସାଦ ବଣ୍ଟନ କରାଯାଇନଥିଲା। ଏତେ ସବୁ ପରେ ମଧ୍ୟ ରଥଯାତ୍ରାରେ ଶ୍ରଦ୍ଧାଳୁଙ୍କ ଆଗ୍ରହ କମିନଥିବା ଦେଖିବାକୁ ମିଳିଥିଲା।